ପୁଅ କଲା।
କେନ୍ତା କରବ? ଆରେ ବାବୁ, ଚାର ଯଦି ଖୁଲୁ ମାନେ ଆମର ଗୋଟେ ପହ୍ଲାରେ ଛାଡ଼ିବି ମୁଇଁ। ଆଗ ତୋର ବି ଭାଗ୍ୟ ଯେନ୍ତା ଭାଗ୍ୟ, ମୋର ବି ଭାଗ୍ୟ ହେନ୍ତା। ଇଟା ବିଧାତା ଲେଖିଛେ କେନ୍ତା।
କିଏ ଜାଣିଛି?
ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ, ମୁଇଁ ବି ଆଠଟା ଭାଇରୁ ସାନ୍ଟା।
ତିନ୍ ତିନ୍ ନମ୍ବରଟା।
ହେ ବାବୁ, ଆରେ ତୁମେ 12ଟା ଭାଇରୁ ଛେତ୍ରୀଟା।
ଆର୍ ତମେ ବି ଛେଦଲାଟା।
ଛେତ୍ରୀ ବାହାର କରିଛେ ଆମେ ଛୋଟ ଭାଇ। ବାବୁରେ, ଆଗ ତୋର ବି ଭାଗ୍ୟ ଯେନ୍ତା ଭାଗ୍ୟ, ମୋର ବି ଭାଗ୍ୟ ହେନ୍ତା। ବାବୁରେ, ତୁମେ 12ଟା ଭାଇରୁ ସାନ୍ଟା ହେଲେ, ମୁଇଁ ବି ଆଠଟା ଭାଇରୁ ସାନ୍ଟା। ଆମେ ସାନ ସାନ ଦୁହେଁ। ଆମର ଗୁଟେ କଥାବାର୍ତ୍ତା। ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ବରଷକୁ ଥରେ ଭୁଇଁ, ମାଇବ ବରଷକୁ ଥରେ ଭୁଇଁ।
ତମେ ତ ଜାଣିଛୁ।
ଆରେ କେଉଁ ରଜବତୀ ଦିନକୁ ଥରେ ଯେ ମତେ କହିବ ରାଧା ମାଇ।
ହେଟା ଗଲା ଜାନି।
ଆଚ୍ଛା।
ମୁଇଁ ଜାଣିଛେ।
କିଏ? ନଲକୁ। ନଲକୁ ଦିନକୁ ଥରେ।
ଡେଲି ମାରମୁ ହାତେ।
ଇହାଦେ ହେନ୍ତା ଲାଗୁ ମୁଇଁ। ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ।
ଏଟା ଅଛି ପୁରାଣରେ।
ହେଲେ କେଉଁ ରଜବତୀ ଦିନକୁ ଥରେ?
ଏଟା କୌଣସି ପୁରାଣରେ ନାହିଁ।
ହେଟା ତ ଛାଡ଼ି। ତାପରେ ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ, ବର୍ଷକୁ ଥରେ ଭୂଇଁ, ବର୍ଷକୁ ଥରେ ଭୁଇଁ। ବାବୁରେ, ଗୀତା କହେ ବଜରଙ୍ଗୀ ବେଟା, ଗୀତା କହେ ବଜରଙ୍ଗୀ ବେଟା, ବାବୁରେ, ଇ କଥାବାର୍ତ୍ତା ଯଦି ମୋର ଭାଇ ମତେ କହିଦେଲେ, ମୋର ମାଇ ଘରକେ ବିଶ୍ୱାସ କମି। ଏ ତୁଇ ଲକ୍ଷ୍ମୀ ରୂପେ ଗୋ କନା ନାଇଁ କଲୁ। ଏ ତୁଇ ଲକ୍ଷ୍ମୀ ରୂପେ ଗୋ କନା ନାଇଁ କଲୁ।
ସବୁ କରିଛ।
ସବୁ କରିଛ। ଆଗ ତୋର ମୁସିଆ କେ ଗୋ, ତୋର ଗିରସ୍ତ ଜନକେ। ଆଗ ତୋର ଘର ଭୟା ତାକେ ଜୀବନ। ଆରେ ତୋର ଜଗନ୍ନାଥ ପରମକେ ତୁମେ ବାରମ୍ବାର।